ପ୍ରଥମରେ ଆମେ ଲିଙ୍କକୁ କ୍ଲିକ୍ କଲା ପରେ ଗୁଗଲ୍ କ୍ରୋମ୍କୁ ଯିବା। କ୍ରୋମ୍କୁ ଗଲା ପରେ ଆମେ ଏଠି ରେଜିଷ୍ଟ୍ରେସନ୍ ଯେଉଁ ମାଇସେଲ୍ଫ ସେଥିରେ ଯିବା। ସେଥିରେ ଗଲା ପରେ ଆମର ଯେଉଁ OTP ଆସିବ ସେଥିରେ ଯିବା। ନାଇଁ, ତାପରେ ଫୋନ୍ ନମ୍ବର ଦେବା। ଫୋନ୍ ନମ୍ବର ଦିଆହେଲା ପରେ OTPରେ କ୍ଲିକ୍ କରିବା। ଯେତେବେଳେ ଆମର OTP, ଆମର ଯାହା OTP ଆସିଛି, OTPଟା ଦେଲା ପରେ ଭେରିଫିକେସନ୍ କରିଦେବା। ହେଲା ପରେ ରେଜିଷ୍ଟ୍ରେସନ୍ ଯେଉଁ ମେମ୍ବର ଆସିବ, ମାନେ କାହା ନାଁରେ କରାଯାଉଛି, ସେଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଯେଉଁ ID କ'ଣ ଦେବା, ସେଥିରେ କ୍ଲିକ୍ କରିବା। ତାପରେ ଆଧାର ନମ୍ବର ଦେଇଦେବା। ତାପରେ ଦେଇଦେବା ନେମ୍, ଆମର ଯାହା ନାଁ ଅଛି ସେଇଟା ଦେଇଦେବା। ହେଇଗଲା ପରେ ଜେଣ୍ଡର, ଯିଏ ଯାହାର ଯିଏ ମେଲ୍, ଫିମେଲ୍ ବା ଅଦର ଯାହା ଅଛି ସେଇଟା କ୍ଲିକ୍ କରିଦେବା, ମେଲ୍ ତ। ତାପରେ ଆମେ ଡେଟ୍ ଅଫ୍ ବାର୍ଥ ଦେଇଦେବା। ଆମର ଯେଉଁ ଡେଟ୍ ଅଫ୍ ବାର୍ଥରେ ଆମେ କେବଳ ଖାଲି ଆମର ମସିହାଟା ହିଁ ହେବା। ବୟସଟା ଦେଲା ପରେ ଦେଖ, ଆମର ପ୍ରୋସେସିଂ ଚାଲିଛି। ଦେଖନ୍ତୁ, କରାହେଲା ପରେ ଆପଣ ନିଜେ ସିଡ୍ୟୁଲ୍ କରିବାକୁ ପଡ଼ିବ। ସିଡ୍ୟୁଲ୍ କେମିତି କରିବେ? ଆପଣ ଏଠି ଗୋଟେ ତାରିଖ। ସିଡ୍ୟୁଲ୍ ନାଉରେ କ୍ଲିକ୍ କଲା ପରେ ଆପଣ ସର୍ଚ୍ଚ ଆପଣଙ୍କର ପିନ୍କୋଡ଼୍ ମାଧ୍ୟମରେ ସର୍ଚ୍ଚ କରିପାରିବେ, ଆଉ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଦେଇକରି ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ଆମେ ଷ୍ଟେଟ୍ ସିଲେକ୍ସନ୍ କରିବା, ଓଡ଼ିଶା। ଡିଷ୍ଟ୍ରିକ୍ଟ, ଯାହାର ଯାହା ଡିଷ୍ଟ୍ରିକ୍ଟଟା ଦେଇଦେବା। ମୁଁ ଖୋର୍ଦ୍ଧା ସିଲେକ୍ଟ କଲି। ଖୋର୍ଦ୍ଧା ସିଲେକ୍ଟ କଲା ପରେ ମୁଁ ସର୍ଚ୍ଚ କରିଛି। ଦେଖନ୍ତୁ, ଖୋର୍ଦ୍ଧା ସିଲେକ୍ଟ କଲା ପରେ ଆମର ଏମିତି ଡେଟ୍ ଆସିଯାଉଛି। ଆମର ହସ୍ପିଟାଲ ଆମର କିନ୍ତୁ କେଉଁଝରରେ ନାହିଁ, ସେଥିପାଇଁ ଦେଖୁନି। ଆପଣଙ୍କର ଯେଉଁଟା ଦରକାର ବା ଆପଣଙ୍କର ଯେଉଁ ହସ୍ପିଟାଲରେ କରିବେ ସେ ହସ୍ପିଟାଲ ଅଛି, ମ୍ୟୁନିସିପାଲିଟି ହସ୍ପିଟାଲ, BMC Jharpada ଅଛି, ଜେଲ୍ ହସ୍ପିଟାଲ ଝାରପଡ଼ା, ଘାଟିକିଆ ଅଛି, ଆଉ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଅଛି, ଆପଣ ଏମ୍ସ ବି ଅଛି। ଆପଣ ଯେଉଁଟା ଦେବା କଥା ହେବେ। ବର୍ତ୍ତମାନ ସୁଦ୍ଧା ସବୁ ଡିଷ୍ଟ୍ରିକ୍ଟରେ କୋଭିଡ଼ ଭାକ୍ସିନେସନ୍ ସେଣ୍ଟର ଖୋଲି ନାହିଁ। ଯେଉଁଠି ଯେଉଁଠି ଖୋଲିଛି ସେ ସେ ଜାଗାରେ ହିଁ ହେଇପାରିବ, ଅନ୍ୟ ଜାଗାରେ ହେଇପାରିବ ନାହିଁ। ଆଉ ଏଗୁଡ଼ିକ ବର୍ତ୍ତମାନ ସୁଦ୍ଧା 18 ବର୍ଷ ପର୍ଯ୍ୟନ୍ତ କମେନି, ବର୍ତ୍ତମାନ 45+ ବୟସ ଲୋକମାନଙ୍କର ହିଁ ହେଇପାରିବ। ଆପଣ ଏତିକି ପର୍ଯ୍ୟନ୍ତ କଲେ ମଧ୍ୟ ଆପଣଙ୍କର ରେଜିଷ୍ଟ୍ରେସନ୍ ID ଆସିଯିବ, କିନ୍ତୁ ଆପଣ ପରେ ତାକୁ ଲଗ୍ଇନ୍ କରିକିରି ଆପଣ ଡେଟ୍ ପାଇପାରିବେ। ଦେଖନ୍ତୁ, ମୋର ରେଜିଷ୍ଟ୍ରେସନର ମେସେଜ୍ ବି ବର୍ତ୍ତମାନ ଆସିଯାଇଛି, OTP ଆସିଯାଇଛି, ଆମର ID ବି ଆସିଯାଇଛି, ଆଉ ହେଲ୍ପଲାଇନ୍ ନମ୍ବର ବି ମୋର ଆସିଯାଇଛି।